କେଉଁ ଉଦ୍ଦେଶ୍ୟରେ ପୁରୀ ଶ୍ରୀମନ୍ଦିରରେ ପଶିଥିଲେ ବାଂଲାଦେଶୀ ଅଣହିନ୍ଦୁ? ପ୍ରବେଶର କାରଣ ଖୋଜିବାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ ଚାଲିଛି। ଶ୍ରୀମନ୍ଦିରକୁ ଗତକାଲି ପ୍ରବେଶ କରିଥିଲେ 4 ଅଣହିନ୍ଦୁ, ବାହାରେ ରହିଥିଲେ ଆଉ 4 ଜଣ। ଏ ସମସ୍ତ 8 ଜଣଙ୍କ ପାସପୋର୍ଟ ଏବଂ ଭିସାକୁ ଯାଞ୍ଚ କରାଯାଉଥିବା କହିଛନ୍ତି ପୁରୀ ଏସ୍ପି ପିନାକ ମିଶ୍ର। ଶ୍ରୀମନ୍ଦିର ସୁରକ୍ଷା ଭଳି ସମ୍ବେଦନଶୀଳ ପ୍ରସଙ୍ଗକୁ ପୁରୀ ଏସ୍ପି ଗୁରୁତର ସହିତ ନେଇଛନ୍ତି। ଆଗକୁ ଏନେଇ ବ୍ୟାପକ ସଚେତନ କରାଯିବ ବୋଲି ଏବଂ ଆବଶ୍ୟକ ପଡ଼ିଲେ ଶ୍ରୀମନ୍ଦିରକୁ ଅଣହିନ୍ଦୁ ପ୍ରବେଶ ନିଷେଧ ଫଳକ ମରାଯିବ ବୋଲି ଏସ୍ପି କହିଛନ୍ତି।
ବର୍ତ୍ତମାନ ଦୁଇ ତିନିଟା ଦିଗରେ ତାକୁ ଏନକ୍ୱାରି କରୁଛୁ। ପ୍ରଥମ ତ ହେଲା ଯେ ପାସପୋର୍ଟ ଗୁଡ଼ାକର ଜେନୁଇନନେସ୍ ବା ଅଥେଣ୍ଟିସିଟି। ଦ୍ୱିତୀୟ ହେଲା ସେମାନେ କେଉଁ ପର୍ପଜ୍ ଅଫ୍ there visit, ସେମାନେ ଓଡ଼ିଶାକୁ ଆସିଥିଲେ ଏବଂ ଆଉ କେଉଁ କେଉଁ ଜାଗାକୁ ଯାଇଥିଲେ, ଆଉ କେଉଁ କେଉଁ ଜାଗାରେ ସେମାନେ ଭିଜିଟ୍ କରିଛନ୍ତି, ସେମାନେ ଆଗରୁ କେବେ ଭାରତକୁ ଆସିଥିଲେ କି ନାହିଁ, ଏସବୁ ଜିନିଷ ଆମେ ବର୍ତ୍ତମାନ ଏନକ୍ୱାରି କରୁଛୁ। କିଛି ଗୋଟେ ଯଦି ମେକାନିଜମ୍ ଆମେ କରିପାରିବୁ ଯାହାର ପୁନରାବୃତ୍ତି ୟାର ନ ହୁଏ, ସାଇନେଜେସ୍ ଲଗାଇବା, ଆହୁରି ଟିକେ ସଚେତନତା ବଢ଼ାଇବା, ଏସବୁ ଦିଗରେ ମଧ୍ୟ ଆମେ ଟେମ୍ପଲ୍ ଆଡ଼ମିନିଷ୍ଟ୍ରେସନ୍ ସହିତ ମଧ୍ୟ ସମ୍ପର୍କ କରିବୁ। ମୁଁ ଭାବୁଛି ଯେ ଆହୁରି ଟିକେ ଆମେ ତାକୁ
ସେମାନଙ୍କୁ ଅଟକ ରଖାଯାଇଛି ନା?